ତେବେ ଆଉ କିଛି ବର୍ଷ ପରେ ସମୁଦ୍ର ଭିତରେ ଥିବ ପାରାଦୀପ। କଥାଟି ଶୁଣି ଆପଣ ଏହାକୁ ହସରେ ଉଡ଼ାଇ ଦେଇପାରନ୍ତି, କିନ୍ତୁ ଏହା ଏକଦମ ସତ। ଆଉ କିଛି ବର୍ଷ ପରେ ସମୁଦ୍ର ଭିତରେ ଥିବ ପାରାଦୀପ। ସମୁଦ୍ରରୁ ଅଧା ଫୁଟରୁ 3 ଫୁଟ ତଳେ ଥିବ ଓଡ଼ିଶାର ବନ୍ଦର ଇଲାକା ପାରାଦୀପ। କିଛି ଏଭଳି ଅନୁମାନ କରିଛି ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା। ଖାଲି ପାରାଦୀପ ନୁହେଁ, ଭାରତର 12ଟି ସହର ମଧ୍ୟ ଆଗାମୀ କିଛି ବର୍ଷ ମଧ୍ୟରେ ସମୁଦ୍ରରେ ଲୀନ ହୋଇଯିବ। ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ନାସା ତାର ରିପୋର୍ଟରେ କ'ଣ ସବୁ କହିଛି। ଆଉ ମାତ୍ର 79 ବର୍ଷ, ଅର୍ଥାତ୍ 2021 ମସିହା ବେଳକୁ ଭାରତର 12ଟି ଉପକୂଳବର୍ତ୍ତୀ ସହର ପ୍ରାୟ 3 ଫୁଟ ପାଣିରେ ବୁଡ଼ିଯିବ। କାରଣ କ୍ରମାଗତ ତାପମାତ୍ରା ବଢ଼ୁଥିବାରୁ ଆଣ୍ଟାର୍କଟିକା ଅର୍ଥାତ୍ ଉତ୍ତର ମେରୁରେ ଜମା ବରଫ ତରଳିବାରେ ଲାଗିଛି। ଏଥିରେ ସମୁଦ୍ରର ଜଳସ୍ତର ବୃଦ୍ଧି ଘଟୁଛି। ଏପରି ପ୍ରଭାବରେ ମୁମ୍ବାଇ, ଚେନ୍ନାଇ, କୋଚି ପରି ଅନେକ ସହରକୁ ପାଣି ମାଡ଼ି ଆସିବ। ଏଥିରେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପଡ଼ିବ। କାରଣ କୌଣସି ତଟୀୟ ଅଞ୍ଚଳରେ 3 ଫୁଟ ଉଚ୍ଚର ପାଣି ଆସିବାର ଅର୍ଥ ବହୁ ବଡ଼ ଭୂଭାଗ ଧ୍ୱଂସ ପାଇଯିବ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ସି ଲେବୁଲ୍ ପ୍ରୋଜେକ୍ସନ୍ ଟୁଲ୍ରେ ଏହାର ଖୁଲାସା କରିଛି। ନାସାର ରିପୋର୍ଟ ଅନୁଯାୟୀ 2021 ମସିହା ସୁଦ୍ଧା ଦୁନିଆ ପ୍ରଚଣ୍ଡ ଖରାରେ କଲବଲ ହେବ। ଅଙ୍ଗାରକାମ୍ଳ ନିର୍ଗତ ଏବଂ ପ୍ରଦୂଷଣ ଉପରେ ନିୟନ୍ତ୍ରଣ କରାନଗଲେ ତାପମାତ୍ରା ହାରାହାରି 4.4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଆଗାମୀ 2 ଦଶନ୍ଧିରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିବ। ଏତେ ମାତ୍ରାରେ ତାପମାତ୍ରା ବଢ଼ିବାର ଅର୍ଥ ଗ୍ଲେସିୟର ତରଳିବା ସ୍ୱାଭାବିକ ଏବଂ ଏହା ହିଁ ସମୁଦ୍ର ଏବଂ ସ୍ଥଳଭାଗରେ ତାଣ୍ଡବ ଲୀଳା ମଚାଇବ। ଏହି ରିପୋର୍ଟରେ କୁହାଯାଇଛି ଯେ 2021 ମସିହା ସୁଦ୍ଧା ଭାରତର 12ଟି ସହର ଅଧା ଫୁଟରୁ 3 ଫୁଟ ସମୁଦ୍ରରେ ଲୀନ ହୋଇଯିବ। 12ଟି ସହର ମଧ୍ୟରେ ଓଡ଼ିଶାର ପାରାଦୀପ ରହିବ ବୋଲି ନାସା ଆଶଙ୍କା କରିଛି।